ପୃଥିବୀର ପୂର୍ବଭାଗ ରାଜନୈତିକ ହିଂସାକାଣ୍ଡ, ଯୁଦ୍ଧ ଭୟ, ଅଗ୍ନ୍ୟୁତ୍ପାତ, ଭୂକମ୍ପ। ପୃଥିବୀର ଦକ୍ଷିଣ ଭାଗରେ ଦୁର୍ଘଟଣା, ବାତ୍ୟା। ଏତତ ବ୍ୟତୀତ ମକର ମାସ ମଧ୍ୟରେ ଚାରୋଟି ଲେଖାଏଁ ଗ୍ରହଯୋଗ ଥିବାରୁ ବିଶେଷ ସ୍ଥାନରେ ହିଂସାକାଣ୍ଡ, ରୋଗ ଭୟ ନିଶ୍ଚିତ ଭାବରେ ରହିବେ। ଏବଂ ଏକରାସୁ ଯଦା ଯାନ୍ତି ଚତୁର ପଞ୍ଚବ୍ୟାଗ୍ରହା ପ୍ଲାବୟନ୍ତି ମହୀକୃଷ୍ଣା ରୁଧିରେନ ଜଳେନ ବା। ତେଣୁ ଏହି ପ୍ରମାଣ ଅନୁସାରେ ଏସବୁ ଘଟିବାର ସମ୍ଭାବନା ଅଛି। ବିଶେଷ ଭାବରେ ଭାରତବର୍ଷ ପାଇଁ ଏ ବର୍ଷଟି ମଧ୍ୟମ ଧରଣର ରହିବ, ସେତେ କ୍ଷତିକାରକ ନାହାନ୍ତି। ଓଡ଼ିଶାର ବ୍ୟବସ୍ଥାକୁ ଯଦି ଆମେ ଚିନ୍ତା କରିବା, ଓଡ଼ିଶାରେ ନାନା ପ୍ରକାର ଦ୍ୱନ୍ଦ୍ୱ ଭିତରେ ଓଡ଼ିଶାର ସ୍ଥିତି ଯାହା ପୂର୍ବ ଅପେକ୍ଷା ଟିକେ ଅସ୍ଥିର ରହିବ ସବୁ ମାର୍ଗରେ। ଏବଂ ବୃହସ୍ପତି ସ୍ୱଗୃହ ତ୍ୟାଗ କରୁଥିବାରୁ ମେଷ ରାଶିରେ ଅବସ୍ଥାନ ଯେହେତୁ କରୁଛନ୍ତି, ତେଣୁ ମେଷ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ହେତୁ ଟିକେ ଆର୍ଥିକ ସ୍ଥିତି ରାଜ୍ୟ ପାଇଁ ନିଶ୍ଚିତ ଭାବରେ ମଙ୍ଗଳପ୍ରଦ ହେବ, ଏହା ଆଶା କରାଯାଉଛି। ସମ୍ବତ 2080 ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ 1440 65 ଅଙ୍କ 14 ତାରିଖ 2023 ମେଷ 1 ଦିନ ପୁଣ୍ୟକାଳ। ସମ୍ବତ୍ସରଙ୍କ ନାମ ଅନଳ, ସୂର୍ଯ୍ୟ ଉତ୍ତରାୟଣ ଋତୁ, ବସନ୍ତ ସଂକ୍ରାନ୍ତି, ପୁରୁଷ ମୃଗ ଜାତି। ମୂର୍ଧନ୍ୟಂ ସବତ ମୁଖେ ତ୍ରୀଣି ହୃଦये ପନ୍ତାନିଆ, ମିଶର, ନାଇଜେରିଆ, କ୍ୟୁବା ଅଞ୍ଚଳରେ ଶାନ୍ତିର ପରିବେଶ ସୃଷ୍ଟି ହେବ। ପୃଥିବୀର ପୂର୍ବ ଭାଗରେ ବିଶେଷ ଭାବରେ ହିଂସାକାଣ୍ଡ ନିଶ୍ଚିତ ଭାବରେ ରହିବ ବୋଲିକି ଯାହା ପୂର୍ବାନୁମାନ କରାଯାଉଛି। କର୍ଣ୍ଣାଟକ, ତାମିଲନାଡ଼ୁ, ଗୋଆ, ମହାରାଷ୍ଟ୍ର ଆଦି ସ୍ଥାନରେ ଲଘୁଚାପ ବୃଷ୍ଟି, ପଶ୍ଚିମ ଉତ୍ତରାଂଶରେ ଭୂକମ୍ପ